ଏପ୍ରିଲ ୨୮ ତାରିଖରୁ ଅଫଲାଇନ୍ ମୋଡ୍ରେ ହେବ ଯୁକ୍ତ ୨ ପରୀକ୍ଷା। ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି। ମୂଲ୍ୟାଙ୍କନ ପାଇଁ ବଢ଼ାଯାଇଛି ଦୁଇଟି ସ୍କିମ୍। ବାର୍ଷିକ ପରୀକ୍ଷା ମାର୍କ ନଚେତ ବାର୍ଷିକ ପରୀକ୍ଷାର ୮୦% ଓ କ୍ୱାର୍ଟର ଏଣ୍ଡରେ ୨୦% ଅନୁଯାୟୀ ମାର୍କିଂ ହେବ। ସର୍ବାଧିକ ମାର୍କକୁ ବିଚାରକୁ ନିଆଯିବ। ଜୋର ଧରିଛି ପୌର ନିର୍ବାଚନ ପ୍ରଚାର। ବଲାଙ୍ଗୀରରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଅନଙ୍ଗ ଉଦୟ ଏବଂ କଳିକେଶ। କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର କରୁଛନ୍ତି ନରସିଂହ ମିଶ୍ର। ସେପଟେ ଶୋଭାଯାତ୍ରା ପ୍ରଚାର ଗୀତରେ ଦୁଲୁକୁଛି ବ୍ରହ୍ମପୁର। ସାରା ରାଜ୍ୟରେ ବଢୁଛି ଖରା ତାତି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ୭ ଜିଲ୍ଲାକୁ ସତର୍କ ସୂଚନା। ସେପଟେ ଘୂର୍ଣ୍ଣିବଳୟର ଟ୍ରାକ୍ ଜାରି କଲା ପାଣିପାଗ କେନ୍ଦ୍ର। ବାଂଲାଦେଶ ମିଆଁମାର ମୁହାଁଇବ ବାତ୍ୟା। ରାଜ୍ୟର କିଛି ସ୍ଥାନରେ ବର୍ଷା ପବନ ସମ୍ଭାବନା।